ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଜଳିଲା ଦୀପ। ଦୀପ ଜଳିବ କରୋନା ହାରିବ ବୋଲି ପ୍ରଧାନମନ୍ତ୍ରୀ ଦେଇଥିବା ଆହ୍ୱାନକୁ ଦେଶବାସୀ ବିଶ୍ୱାସର ସହ ଅତି ଉତ୍ସାହରେ ପାଳନ କରିଥିବା ଦେଖିବାକୁ ମିଳିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଲୋକମାନେ ଦୀପ, ମହମବତୀ, ଟର୍ଚ୍ଚ ଲାଇଟ୍ ଜାଳି ଏକତାର ବାର୍ତ୍ତା ଦେଇଛନ୍ତି। ତେବେ ଗତକାଲିର ନିର୍ଦ୍ଧାରିତ ସମୟରେ ଦୀପ ଜାଳିବାର ପରାମର୍ଶ ବେଶ୍ ମହତ୍ତ୍ୱ ରଖିଥିବା ବେଳେ ଗାଁଠୁ ସହର ସବୁ ଜାଗାରେ କୃତ୍ରିମ ଆଲୋକର ପର୍ବ ଭଳି ମାହୋଲ ସୃଷ୍ଟି କରିବା ସହିତ ଦେଶବାସୀ ଦେଖାଇ ଦେଇଥିଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ। ଆମେ ଭାରତୀୟ, ସମସ୍ତେ ଏକ ହୋଇ କରୋନାର ମୁକାବିଲା କରିବା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।